ଘିନା ବିକନା ସବୁ ସରଲା। ଆଉ ଏଇଟା ଆମେ ଘର ଯାଇ କାଜେ ବାହାରୁଛୁ। ଆଉ ଏଇଟା ବସ୍ ଷ୍ଟାଣ୍ଡ ପହଞ୍ଚିଲୁ, ବସ୍ ଥି ଯିମୁ। ମାନେ ଏଇନା ମନ୍ଦିରର ବସ୍ ଷ୍ଟାଣ୍ଡ ଏଇଟା। ଆଉ ସେ ବାଙ୍ଗାଲୋର ଯିବାର ବସ୍ ମିଲସି ହେନର ବସ୍ ଷ୍ଟାଣ୍ଡ ନୁହେଁ ଏଇଟା, ଅଧା ଦୂର ଯିବା।
ଗୋଟେ ସିଟ୍ ଅଛି ନା ପଚରାମା।
କେନ୍ଟା ଆଜି ଆଉ ହେଟା ନି ଯାଏ ହେଲେ ଖାଲି ନି ନ ଭାଇ।
ଖାଲି।
ଦେଖୁଛୁ, ସିଟ୍ ଯେମିତି ଥିବା ହେଥି ବସମୁ। 1.5 ଘଣ୍ଟାର ରାସ୍ତା ହେ, 90 ଟଙ୍କା ଲେଖା ନେସି। ଯେମିତି ଖାଲି ଥିବା ହେଥି ବସିଯିମୁ।
ఒరే మనోడు.
ଆଉ ଏଇଟା ବସ୍ ପାଇଗଲୁ, ବଢ଼ିଆ ବସ୍ ଅଛି, ଏସି ବସ୍। ବସିଗଲୁ ନ ପୁରା। ଆଉ ଏଇଟା କାଲି ସକାଳେ ଗାଧିଥିଲୁ, ଆଜି ଗାଧେଇନି। 2 ବଜେ ତ ବାହାରିଛୁ ଦର୍ଶନ କରିକିରା। କାଣା ଗାଧା ବୁଡ଼ା କରବ, କପଡ଼ା ଲତା ସବୁ ସେ ଆର ବେଗ୍ ଥି ଅଛି। ଏଇଟା ବସିଛୁ, ଦେଖୁନ୍ ମସ୍ତ ଅଛି ପୁରା ଗଦି ଗଦି ଲେଖେ ଶୋଇଲେ ବି ଜଣାନି ପରେ। ଟିକେ ଟିକେ ଶୋଇ ପଡ଼ମୁ ବସ୍ ଷ୍ଟାଣ୍ଡ ପହଞ୍ଚିବା ଯାଏ। କେନ୍ତା ପୁରା ଚେହେରା ହେଇଯାଇଛି, ଖାଇ ପିଇନି କିଛି ନି, ପୁରା 20 20 ଘଣ୍ଟା ପାଏନ୍ ତକ ନି ପିଇଲେ କେନ୍ତା ହେବା ପୁରା। ଆଉ ଏଇଟା ବାକି ମାନେ ଦେଖୁନ୍ ଚାଲି ଚାଲି ଯାଉଛନ୍, ଅଲଗା କେମିତି ଯିବେ ଭାଇ, ଅଲଗା ବସ୍ ଅଛି, ଅଲଗା କାଣା ଖୋଜୁଥିବେ। ଆଉ ଗାଡ଼ି ମାନେ ଦେଖୁନ୍ କେନ୍ତା ପାର୍କିଂ କରାହେଇଛେ ସବୁ ଲାଇନ୍ କେ ଲାଇନ୍। ମାନେ ଏଇଟା ପର୍ସନାଲ ଢୁକସନ୍, ନିଜର ଗାଡ଼ି ମାନକେ ଆଇଛନ୍ ଯେ ଆମର ଗାଡ଼ି ମାନେ ବଡ଼ ବଡ଼ିଆ ଲୋକର। ଆଉ ଏଇଟା ଯାଉଛୁଁ ଯିବାର ଭିଉ ଦେଖ ଏଇନର। ହେଦିନେ ତ ଆଇଲୁ ବୋଲେ ରାତ ହେଇଯାଇଥାଏ, କିଛି ଦେଖେଇ ନି ପାରି। ଲେକିନ୍ ଯିବାର ବୋଲେ ଦେଖୁଛେ ଏଇନର ସବୁଟା ଦେଖୁନ୍। ଏନେ ରଥ ଗୁଟେ ଅଛି। ଆଉ ଏଇ ଯାଉଛୁଁ ରୋଡଟା ପୁରା ବହୁତ ଭୟାନକ ଅଛି। ଭୟାନକ କହିଲେ ଆମର ଲୋକାଲ ଲୋକ ଯେନ୍ ବସ୍ ଚଲାସନ୍ ଇଥିକେ ଚଲେଇ ନି ପାରନ୍ କେନି ହିସାବ ଥିକେ, ହେନ୍ତା ପୁରା ଡେଞ୍ଜର ରୋଡଟା ବନାଲା ହେଇଛି।
ପାହାଡ଼ ନା।
ପୁରା ପାହାଡ଼ ପୁରା ମଝି ଟିକେ ଅଛି ନା, ହେଥିଲାଗି ଏ ବାଟ ଗୁଟା ଏখানে ବହୁତ ହେନ୍ତା ମସ୍ତ ମସ୍ତ ଜିନିଷ ମାନେ ଦେଖି କାଜେ ପାଏବେ, ଯେନ୍ତା କି ଆମେ ହେଦିନେ ମାନେ ଦେଖଲୁ ଦେଖବାରଟା ଆମେ, ବାକି ଭିଡ଼ିଓ ମୁଇଁ କରି ନି ପାରି। ଟିକେ ଟିକେ ଜଷ୍ଟ ଅନ୍ଧାରକୁ ଥିଲା ଯେ ଦେଖିକିନା ଯାଇଛୁ। ସବୁ ଏଇଟା ଆପଣମାନକେ ମୁଇଁ ଦେଖାବି ଏଖେନ୍ ଇନର୍ ବାଟର। ଆଉ ଏଇଟା ଅଧା ଦୂର ଜଙ୍ଗଲ ହେ, ତାନୁ ହେତା ମଝା ମଝା ଟିକେ ଟାଉନ ଲେଖେ ଅଛେ, ଫେର ଜଙ୍ଗଲ ଅଛେ, ଫେର ଟାଉନ ଲେଖେ ଅଛେ। ଏଟା ଏଖନ ଖୁବ ଦୂର ଯାଇକି ଏଟା ଖାଲି ଜଙ୍ଗଲ ହେ, ପାହାଡ଼ ନୁ ଏଇଟା ଉତରୁଛୁ। କେତେ ତଲେ ଅଛି ଦେଖୁନ୍, ଘର ମାନେ ବି ଅଛେ କେନ୍ କେନ୍ କି। ବସ୍ ଟା ପୁରା ଯାଉଛି ଲେଖେ ଜଣା ନି ପଡବାର୍, ସୁଁ କରୁଛେ ପୁରା ସେଇ ମେଟ୍ରୋ ଗଲା ଲେଖେ।
ଇଲେକ୍ଟ୍ରୋନିକ୍ସ। ଇଲେକ୍ଟ୍ରୋନିକ୍ସ।
ଇଲେକ୍ଟ୍ରୋନିକ୍ସ ବ୍ୟାଟେରୀ ବାଲା ପୁରା।
ବ୍ୟାଟେରୀ ବାଲା। ଏଟା ଚଢ଼ବାର ରୋଡ।
ଆଉ ବସ୍ ବି ହେନ୍ତା ପୁରା ଲାଗୁଛେ।
ଏଟା ଚଢ଼। ଏଟା ଚଢ଼ବାର ରୋଡ।
ଇଏ ଦେଖୁନ୍ କେତେ କେତେ ଅଛି, ପୁରା ଟର୍ନି ସୁନ ପୁରା ଉତରେଇ ଦଉଛେ।
ଟର୍ନିଂ ଅଛି ପୁରା।
ବସଲା ଲେଖେ ବି ନି ଲାଗବାର, ପୁରା ମେଟ୍ରୋ ଲେଖେ ଲାଗି ଯାଉଛେ। ଦେଖୁନ୍ ଇ ତଲେ ହମକେ ଉତରବାର ଅଛି, କେନ୍ତା ଟର୍ନିଂ ମାନେ ଅଛି ଦେଖୁନ୍, ପୁରା ସୁନ କରିଦବା ପୁରା।
ଉପର ଆଡ଼େ ଦେଖ ବସ୍।
ଆମେ ସେ ହେନ୍ତା ଲୋକାଲ ବସ୍ ଥିକେ ଆଇଥିତୁ ଯେ ସବୁଥି ପୁରା ଫୁଲ ଫୁଲ ହେଇଯିଥାନ୍।
ଫେର୍ ଟର୍ନ। ଫେର୍ ଟର୍ନ।
ଆଉ ଆସମୁ ଏଖେନ୍ ଏଇଟା 1 ଘଣ୍ଟା ରାସ୍ତା ଏବେ କେତେ ଠିଆଡ଼ ହେବ, ତାହି ତ 20 ଘଣ୍ଟା ଠିଆଡ଼ ହେଇକିରା ବସିକିରା ଆମର ହାଲତ ଖରାପ ହେଇଯାଇଛି।
ଆଉ
ହେଲେ ବି ପଇସା ଖୁବ୍ ପଛେ ଦେମୁ। ଆଉ ହାଇ ଫାଇ ବସ୍ ଟିକେ ବସୁ କହିଲୁ, ଫେର୍ ଏଇଟା ଫୋନ୍ କଲେନ ବି ମନେ ସେ।
ଯେନ୍ତା ସାଫ।
ଏଇଟା ଭଲ ଦିଶୁଛି। ଏଇଟା ମନ୍ଦିରଟା ଅଛି।
ଆଉ ଏଇଟା ପହଞ୍ଚିଲୁ ଆମେ ବସ୍ ଷ୍ଟାଣ୍ଡ। ଧୁମ୍ ବର୍ଷା ହେଇଛେ ପୁରା, ଏତେ ଗରମ ଲାଗୁଛେ ଯେ ନି କହନ୍ତୁ ନା ପୁରା। ଏଇନର ଏଖନ ବସ୍ ଦେଖମୁ। ଆଉ ଏଇଟା ଆଇଛୁ ରେଲୱେ ଷ୍ଟେସନ। ବସ୍ ତ ନେଇ ପାଇଲୁ, ବସ୍ ଅନଲାଇନ ବୁକିଂ ହଉଥିଲା, 15-20ଟା ଥିଲା, କେନ୍ହିତି ବୁକିଂ ନି ହେଲା। ଏବେ ଚାଲି ଚାଲି ଏଖନ ରେଲୱେ ଷ୍ଟେସନ ଆଇଲୁ। ଆଉ ରେଲୱେ ଷ୍ଟେସନ ନେ କୁଦା ଲୋକ ପୁରା, ଦିମାଗ କାମ ନି କରବାର, କେନ୍ତା କରମୁ ଯେ, କାଏଁଥି ଯିମୁ, କେନ୍ତା କରମୁ। ଲୋକ ଦେଖିଲେ ବେହୋସ ହେଇଯିବ, ହେନ୍ତା ଲୋକ ପୁରା ଅଛନ୍ ଟ୍ରେନ୍ ଥି ଯେ କାଜେ। ଆଉ ବି ନି ଜନାବାର ଲୋକ ସବୁ ଦି ପୁରା ବସ ଦେଇଛନ୍, ସାଢ଼େ ଏକ ତକ ଜାଗା ନିନ, କେନ୍ତା କରସୁଁ ଯେ।
ଭଲ ଗାଇଛି।
ଆଉ ଟ୍ରେନ୍ ପାଇଲୁ, ଏଇଟା ଦୁଇଟା ଟ୍ରେନ୍ ଅଧା ଅଧା ଯିମୁ। ଆଉ ଦେଖୁନ୍, ମସ୍ତ ହାଇଫାଇ ଜାଗା ପୁରା ପାଇଛୁ। ବାବା ହୁବି ସବୁ ମସ୍ତ ବାଜୁଛେ। ଆଗ ଦି ପଦି ମସ୍ତ ବସିକିନା ଯିମୁ। ଆଉ ଯେନ୍ ଟ୍ରେନ୍ ଥି ଯିମୁ କହୁଥିଲୁ, ସେଠି ତ ଆମେ ଚଢ଼ି ବି ନି ପାରତୁ। ବାକି ଲୋକ ଚଢ଼ନ୍ ନି ଚଢ଼ନ୍, ମୁଇଁ ତ ନି ପାରତି। ଦୌଡ଼ି ପାରିଲେ ତ କେଚି କୁଚା ଦେସନ୍, ହେପଲେ ହୁପଲା ଦେସନ୍।
କେତେ ଦୂର ଯାଉଛେ ଯେ କେନେ ଉତରୁଛୁ, କେନ୍ତା କରୁଛୁ, ଫିର୍ ଆପଣମାନକେ ମୁଇଁ କହିବି।
ଆଉ ଏଇଟା ଗୋଟେ ରେଲୱେ ଷ୍ଟେସନରେ ଫିର ଅଡିନେକେ ଉତରଲୁ ଆଉ ବସିଛୁ। ଏଇଟା ହେଇଗଲାନ ଘଣ୍ଟେ ଦେଢ଼ ଘଣ୍ଟା। ଆମେ ଯେନ୍ ଯିମୁ ହେ ଟ୍ରେନ୍ଟା ନିହା ଆସେ, ଏଖେନ୍ 11:30 ବଜେ ଆଏବା। ବସିଛୁଁ, କେନ୍ଥି ଆଏବା ଯେ ଆମେ ନି ଜାନି। ମଝାମଝି ବସିଛୁ, ଏଲାଉନ୍ସ କରବା କେନ୍ଥି ଆଏବା ଯେ ହେଲେ ଯିମୁ।
ଆଉ ଏଇଟା ଜଷ୍ଟ ମେଜେଷ୍ଟିକ୍ ପହଞ୍ଚିଛୁ। ଆଉ ଏଇଟା ଯାଉଛୁ ଆମେ। କେତେ ଖନ୍ କେନ୍ତି ଅଛି ଯେ ଆମର ଘର ଯିବାର ବସ୍ ଖୋଜମୁ ଆଉ ଯିମୁ। ବହୁତ ଦୁଃଖ ପାଇଛୁ ରେ ବୁଆ। 11:30 ନୁକେ 3:30 ଠିଆଡ଼ ହେଇ ହେଇ ଆସିକି ପଡ଼ିଛି। ଏତେ ଭିଡ଼, ଏତେ ଭିଡ଼ ଯେ ଗୁହେରେ। ସେଥିଲାଗି କାହିଁ ଗଲେ ରିଜର୍ଭେସନ୍ କରି ପକାବାର କଥା କି ଆମର ଯିବାର ଠିକନା ନି ଥେଇ। ମାଲିକ କେତେ କେବେ ଛୁଟି ଦେବା, କେତେ ଖନ୍ ଛୁଟି ଦେବା, କିଛି ଗ୍ୟାରେଣ୍ଟି ନି ଥେଇ। ନା ତ କରି ପକେଇଥିତୁ ଯିବାର ଆଇବାର ଦୁଇଟା ଟିକେଟ୍। ଯାଇକିନା ତ ପଲେଇ ଆଇଲୁ। କାଣା ଏ ତଲକେ ଉତରି ଆଇଲୁ ନ। ଆଉ ଇନୁ ରେଲୱେ ଷ୍ଟେସନ ବାହାରମୁ ଏଖେନ୍।
ଆଉ ଏଇଟା ଆମେ ବସ୍ ଷ୍ଟାଣ୍ଡ ପହଞ୍ଚି ଗଲୁନ ଦେଖୁନ୍। ଆଉ ଏଇଟା ଟାଇମ୍ ହଉଛେ ସକାଲର 3:30। ଆଉ ଦେଖୁନ୍ କେତେ ଭିଡ଼ ବସ୍ ଥି ଯେ କାଜି। ଆମେ ଯେନେ ଛାଡ଼ିଛୁ ହେନେ ଆମର୍ ଯିବାର୍ ବସ୍ଟା ଲାଗ୍ବା, ହେନେ ଏଖେନ୍ ଆମେ ଠିଆ ହେମୁ।
ଆଉ ଆମେ ଘର ପହଞ୍ଚିଲୁ 7 ବଜେ। ଭିଡ଼ିଓ ନି କରିନ। ଆଉ ଘର ଦୁଆର ସଫା ସୁତର କଲୁ, ନାସ୍ତା ଘିନି ଯାଇଥାନ୍ତ, ଇଟିଲି ଆଣିଥାନ୍ତ, ଖାଇଲୁ। ଆଉ ତାପରେ ଭାଗଲେ ବଜାର। ଆଉ ମୁଇଁ ଟିକେ ଭଲ୍ ନି ଲାଗବାର୍ ପୁରା। ସବୁବେଳେ ଥଣ୍ଡା ଥଣ୍ଡା, ଇନେ ନା ତ ହେନେ, ହେନେ ନା ତ ହିନେ, ହେନ୍ତା ହେଇଗଲା। ତାନୁ ଭାଗଲେ ବଜାର। ମୁଇଁ ଏଇଟା ମୋର୍ ଡ୍ରେସ୍ ମାନକେ ସବୁ ହେନେ ପିନ୍ଧିଥିଲି, ଏଇଟା କାଚିକିନା ଶୁଖେଇ ଦେଇଛେ। ଆଉ ଆଜ ପୁରା ଟଟର ଖରା କରୁଛେ। ଆମେ ଭାଗଲୁ ଦିନୁ 2 ଦିନ ପୁରା ବହୁତ ଜୋର ବର୍ଷା ହେଲା। ଏଖେନ୍ ଯାକେ ଭିଆ ଦେ ଦେଖ ପାଏନ୍ କେନ୍ତା ବହୁଛି। ଆଉ ଏଖେନ୍ ସାରିଲି କପଡ଼ା ଲତା କାଚି ଧୁଇ ଆଉ ଭାତ ରାନ୍ଧି ଦେଇଛେଁ। ତୁନ୍ ଆନବେ, ତୁନ୍ ମାନେ ଶାଗ୍ ତୁନ୍ ଘିନି ଆନବେ। ଆଉ ମୁଇଁ ଗଧା ବୁଡ଼ା କରବି ଆଉ ଖାଇ ହେବା। ଏନ୍ତା ଲାଗୁଛେ ଯେ କେତେ ଦିନୁ ନି ଖାଏ ଲେଖେ ଖାଇଦେତି ଆଉ ପୁରା ଖଟେ ପଡ଼ିଦେତି ଯେ ସିଧା କାଲି ଉଠତି ଲେଖେ ଲାଗିଯାଉଛି। ଏତେ ଗୋଡ଼ ହାତ ମାନେ ଦୁଖୁଛି ଯେ କାଣା କହେବି। ପୁରା ମାନେ ଜେଲ୍ ଭିତରେ ଭରି ଦେଇଥାନ୍ତା। ଏଇଟା ବାହାରିକିନା ଆଇଛୁଁ 5 ଦିନ ବାଦ, ଖାଇ ପିଇ କିଛି ନି ଦଉଥେଇ, ହେନ୍ତା ପୁରା ଲାଗିଯାଉଛି। ଗାଈ ଘରକେ ବାନ୍ଧଲା ଲେଖେ ପୁରା ଭରି ଦିଅନ୍ତ ଆଉ ତାଲା ଦେଇ ଦିଅନ୍ତ ବାହାର ଆଡ଼ୁ। 6 ଘଣ୍ଟା 7 ଘଣ୍ଟା ବାଦ ଆସିକିରା ଫେର୍ ଖୁଲବେ, ତେନ୍ତା ଲାଗୁସି। ସଭେ ଯାଇଛନ୍ ଶାଗ୍ ତୁନ୍ ଘିନି, କେହି ନିନ, ପୁରା ସୁନସାନ ଲାଗୁଛେ। ଆଉ 2 ଦିନ ଛୁଟି ଦେଇଥିଲା ଏଟା କାଲି ଶନିବାର ଦିନେ ବି ଅଧା ବେଲ କାମ କରାଲା, ବେଶୀ ପିଲା ପରେ ନି କାମ କରି ଆଉ ଫେର୍ ଅଧା ବେଲଟା ଛୁଟି ଦେଇଦେଲା। ତ ଫିର୍ ତାପରେ ଆସନ୍, କାଣା କାଣା ଆନୁଛନ୍ ଶାଗ୍ ତୁନ୍, କେତେରେ ଆପଣମାନକେ ବତାବି ଆଉ ଦେଖାବି। ଆଉ ହେଦିନ ଗଲୁ ବେଲେ ମୁଇଁ ଦେଖିଥିଲି 25 ଟଙ୍କା ବିଲାତି କିଲୋ ଲେଖା ହେଇଥାଏ। ଆଜ କେତେ ଅଛେ ଯେ ଆସନ୍ ତାନୁ କଥା ଲାଗମା। ବେଗ୍ ଥି ଅଛେ ନିହା ବାହାର କରି ନିହା ଦେଖେ କେନ୍ଟା କେତେ କେତେ, ହେଟା ପଛେ ଦେଖାବି, ତାକେ ପଚରାବି କେନ୍ଟା କେତେ କେତେ। ଆଉ ଘର ଦୁଆର ପଡ଼ିଛେ ସବୁ, ରାନ୍ଧି ବାଢ଼ି ସାରିଲେ ଏଇଟା ସଖଲ ବି। ଆଉ ଯୋଉ ତନେ ରନ୍ଧା ବଢ଼ା କର୍ମା। ନ ପେସେନ୍ସ ନି ନ, ଏଖେନ୍ ନି ଖାଇବି ହେଲେ ବେହୋସ ହେଇକିରା ପୁରା ମରିଯିବି ଲେଖେ ଲାଗିଗଲାନ। ତ ଠିକ୍ ଅଛେ, ମୁଇଁ ଭାତ ଖାଇ ପକାସି। ଆଉ ମୋର ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରିବେ, ଆଉ ମୋର ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ରଖୁଛେଁ, ବାଏ। ଆଉ ଶାଗ ତୁନ ଦେଖେ ନି ପାରେ, ଖୁବ୍ ଲେଟ୍ ହେଲାନ। ଆଉ ଗାଧା ବୁଡ଼ା ବି ନି କରି ଚୁହ୍ଲେ ଥାଉ, ପହିଲେ ପେଟ ପୂଜା ଜିଇଥିଲେ ତ ସବୁ କରବ। ତ ରଖୁଛେଁ, ଠିକ୍ ଅଛି।